Hello friends, welcome to online class Odisha. ଆଜି ଆମେ ଦଶମ କ୍ଲାସ୍ର ପଞ୍ଚମ ଅଧ୍ୟାୟ, ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଆଉ ଏକ ପାର୍ଟ ଆମେ ଦେଖିବା। ଆଜି ଆମେ ଯେଉଁ ବିଷୟରେ ଅଧ୍ୟୟନ କରିବା ସେ ବିଷୟଟି ହେଉଛି ଡୁବେରିନରଙ୍କ ଟ୍ରାଏଡ୍ ସମୂହ। ବହୁତ ଇଣ୍ଟରେଷ୍ଟିଂ ବିଷୟ, ଆଉ ଏହାକୁ ଆପଣମାନେ ବୁଝିବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବିଷୟର ନାମ ହେଲା ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ। ଏହା ହେଉଛି ଦଶମ କ୍ଲାସ୍ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ। ଦେଖ, ଆମେ ଜାଣନ୍ତି ଯେ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥାରେ ରହିଥାନ୍ତି। ସେଗୁଡ଼ିକ ଯଥା ମୌଳିକ, ଯୌଗିକ ଏବଂ କ'ଣ ଅଟେ? ମିଶ୍ରଣ ଅଟେ। ହେଲେ ପଦାର୍ଥ କ'ଣ ଅଛି ନା ତିନି ପ୍ରକାର ଅଟେ। କ'ଣ ଗୁଡ଼ା ନା ମୌଳିକ ପଦାର୍ଥ, ଆଉ ଗୋଟେ କ'ଣ ଅଟେ? ଯୌଗିକ ପଦାର୍ଥ, ଏବଂ ଗୋଟେ ହେଲା କ'ଣ? ମିଶ୍ରଣ ପଦାର୍ଥ। ଦେଖ, ଆମେ ମୌଳିକ କାହାକୁ କହିବା ନା ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ପଦାର୍ଥରେ କେବଳ ଏକା ପ୍ରକାର ପରମାଣୁ ଥିବ। ଯଦି ଆମେ ଗୋଟିଏ ମୌଳିକ ପଦାର୍ଥକୁ ଖଣ୍ଡ ବିଖଣ୍ଡିତ କରିବା ତେବେ କ'ଣ ହେବ? ସେଥିରେ କେବଳ ଗୋଟିଏ ପ୍ରକାର ପରମାଣୁ ହିଁ ପାଇବା। ଉଦାହରଣ ନେବା, ଯଦି ଲୁହାକୁ ଆମେ ଖଣ୍ଡ ବିଖଣ୍ଡିତ କଲେ ଏହାର କ୍ଷୁଦ୍ରତମ କଣିକାରେ ପହଞ୍ଚିଲେ ତେବେ ଯେଉଁଟା ମିଳିବ ସେଇଟା ହେଲା କ'ଣ ଆମର ନା ଲୁହାର ପରମାଣୁ। ସେହିପରି ଦେଖ, ତମ୍ବା ଗୋଟିଏ ମୌଳିକ ପଦାର୍ଥ, ସୁନା ଗୋଟିଏ କ'ଣ ଅଟେ? ମୌଳିକ ପଦାର୍ଥ, ଲୁହା ଗୋଟେ କ'ଣ ଅଟେ? ମୌଳିକ ପଦାର୍ଥ, ଇତ୍ୟାଦି କ'ଣ ଅଟନ୍ତି? ଗୋଟିଏ ଲେଖାଏଁ ମୌଳିକ ପଦାର୍ଥ। ଆଉ ତୁମେମାନେ ଏହି ମୌଳିକ, ଯୌଗିକ ଏବଂ ମିଶ୍ରଣ ବିଷୟରେ ଧାରଣା ନବମ କ୍ଲାସ୍ରେ ତୁମେ ପାଇସାରିଛ ନା। ବର୍ତ୍ତମାନ ସୁଦ୍ଧା କ'ଣ ନା 118ଟି ମୌଳିକ ଆବିଷ୍କୃତ ହୋଇସାରିଲାଣି। କେତୋଟି ନା 118ଟି ମୌଳିକ ଆମେ ଆବିଷ୍କୃତ କରିସାରିଲେଣି। ଏଥିମଧ୍ୟରୁ କିଛି ମୌଳିକ ପ୍ରାକୃତିକ ହୋଇଥିବା ବେଳେ ଅନ୍ୟ କିଛି କ'ଣ ଅଟେ? କୃତ୍ରିମ, ଯେଉଁଗୁଡ଼ିକୁ ବୈଜ୍ଞାନିକମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରିଛନ୍ତି। ହେଲେ ଯେଉଁ 118ଟି ମୌଳିକ ଆବିଷ୍କୃତ ହୋଇଛି ସେଥିରୁ କିଛି ହେଉଛି ପ୍ରାକୃତିକ, ମାନେ ଆମେ ପ୍ରକୃତିରୁ ପାଇଥାନ୍ତି, ଆଉ କିଛି ଅଛି କ'ଣ କୃତ୍ରିମ, ଯେଉଁଗୁଡ଼ିକୁ ବିଜ୍ଞାନାଗାରରେ ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ଦେଖ, ଇମ୍ପୋର୍ଟାଣ୍ଟ, 1800 ମସିହା ବେଳକୁ ପ୍ରାୟ କେତୋଟି ନା 30ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। ତ କଥା ହେଲା ନା କେବେ ନା 1800 ମସିହା ବେଳକୁ କ'ଣ ନା 30ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। ମନେ ରଖିବାକୁ, ସମୟକ୍ରମେ ଅଧିକ ମୌଳିକ ଆବିଷ୍କୃତ ହେବାରୁ ବୈଜ୍ଞାନିକମାନେ ଏହି ମୌଳିକ ଗୁଡ଼ିକର ଧର୍ମରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ବିଷୟରେ ଅଧ୍ୟୟନ କରିବା ପାଇଁ ପ୍ରୟାସ କଲେ। ମୌଳିକ ଗୁଡ଼ିକୁ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଇ ପାରିବ ସେ ଦିଗରେ ପ୍ରୟାସ କଲେ। ତାପରେ କ'ଣ ହେଲା କୁହ? 1800 ମସିହା ବେଳକୁ 30ଟି ମୌଳିକ, ତାପରେ ସମୟ ବଢ଼ି ଚାଲିଲା ଏବଂ ସେହି ଅନୁସାରେ କ'ଣ ହେଲା ନା ନୂଆ ନୂଆ ମୌଳିକ ସବୁ ଆବିଷ୍କୃତ ହେଲା। ତ ଏତେ ସଂଖ୍ୟକ ଯେଉଁ ମୌଳିକ ଆବିଷ୍କୃତ ହେଲା, ସେହି ମୌଳିକ ଗୁଡ଼ିକର ଧର୍ମରେ ଥିବା ସାମଞ୍ଜସ୍ୟ, ସାମଞ୍ଜସ୍ୟ ମାନେ କ'ଣ ସମାନତା ରହିଛି, କ'ଣ ମୌଳିକମାନଙ୍କ ଧର୍ମରେ ଏକା ପ୍ରକାର ଗୁଣ ରହିଛି, ଓ ପାର୍ଥକ୍ୟ, ପାର୍ଥକ୍ୟ ମାନେ କ'ଣ ଭିନ୍ନତା ବିଷୟରେ ଅଧ୍ୟୟନ କରିବା ପାଇଁ ପ୍ରୟାସ କଲେ। କେଉଁମାନେ ପ୍ରୟାସ କଲେ ନା ବୈଜ୍ଞାନିକମାନେ ପ୍ରୟାସ କଲେ। କ'ଣ ପ୍ରୟାସ କଲେ? ଏହି ଯେଉଁ ଏତେ ସଂଖ୍ୟକ ମୌଳିକ ଆବିଷ୍କୃତ ହେଲା ସେମାନଙ୍କ ଧର୍ମରେ କ'ଣ ରହିଛି ସାମଞ୍ଜସ୍ୟତା ଆଉ କ'ଣ ରହିଛି ପାର୍ଥକ୍ୟ, ତା ବିଷୟରେ ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକମାନେ ଚେଷ୍ଟା କଲେ। ମୌଳିକ ଗୁଡ଼ିକୁ ଏପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଇ ପାରିବ ସେ ଦିଗରେ ପ୍ରୟାସ କଲେ। ଆଉ କ'ଣ ଏତେ ସଂଖ୍ୟକ ଯେଉଁ ମୌଳିକ ଆବିଷ୍କୃତ ହୋଇସାରିଲାଣି ତାହାକୁ ଆମେ କିଭଳି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଇ ପାରିବା ସେଥିପାଇଁ ବୈଜ୍ଞାନିକମାନେ ଚେଷ୍ଟା ଚଳାଇଲେ। ଦେଖ, ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, ପ୍ରଥମେ ପ୍ରଥମେ କିଭଳି ଭାବେ ପ୍ରୟାସ କରିଥିଲେ, କ'ଣ ଉଦ୍ୟମ କରିଥିଲେ ବୈଜ୍ଞାନିକମାନେ, ତାହା ଆମେ ଜାଣିବା। ସେଥିରୁ ପ୍ରଥମେ କେଉଁ ବୈଜ୍ଞାନିକ ଆସିଲେ ନା ଡୁବେରିନର, ଜେ.ଡବ୍ଲ୍ୟୁ. ଡୁବେରିନର, ଜୋହଲ ୱାଲ୍ଫଗ୍ୟାଙ୍ଗ ଡୁବେରିନର। ତାଙ୍କର ହେଲା କ'ଣ ନା ଡୁବେରିନରଙ୍କ ଟ୍ରାଏଡ୍ ସମୂହ। ଦେଖ, ଜର୍ମାନ ରାସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନର ଏ କେଉଁଠିକାର ରାସାୟନବିତ୍ ଅଟନ୍ତି ନା ଜର୍ମାନ ଦେଶର। ରାସାୟନବିତ୍ ମାନେ କ'ଣ ନା କେମିଷ୍ଟ ହେଲା। ଜର୍ମାନ ରାସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନର 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ଏକ ଗ୍ରୁପରେ ସଜାଇବା ପାଇଁ ପ୍ରୟାସ କରିଥିଲେ। ହେଲେ ବୈଜ୍ଞାନିକ କିଏ? ଜେ.ଡବ୍ଲ୍ୟୁ. ଡୁବେରିନର। କେଉଁ ଦେଶର ବୈଜ୍ଞାନିକ? ଜର୍ମାନର ବୈଜ୍ଞାନିକ। କେଉଁ ମସିହାରେ ନା 1817 ମସିହାରେ।
କ'ଣ କରିଥିଲେ? ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ, ମାନେ ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ଏକ ଗ୍ରୁପରେ ସଜାଇବା ପାଇଁ ପ୍ରୟାସ କରିଥିଲେ। କ'ଣ କରାହେଲା? ଯେଉଁ ଅନୁରୂପ ବା ଏକା ଭଳି ଧର୍ମ ଥିବା ମୌଳିକ ଗୁଡ଼ିକୁ ସେ କ'ଣ ଚେଷ୍ଟା କରିଥିଲେ ନା ଗୋଟିଏ ଗ୍ରୁପରେ କିଭଳି ସଜାଇ ପାରିବ ସେଥିପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ ବା ଚେଷ୍ଟା ଆରମ୍ଭ କରିଥିଲେ। ସେ ପ୍ରତି ଗ୍ରୁପରେ ତିନୋଟି ମୌଳିକକୁ ସ୍ଥାନିତ କରିଥିଲେ। ହେଲେ ଗୋଟେ ଗ୍ରୁପରେ କ'ଣ କରିଥିଲେ ନା କେବଳ ତିନୋଟି ମୌଳିକ ସେ ସ୍ଥାନିତ କରିଥିଲେ। ତେଣୁ ଏହି ଗ୍ରୁପକୁ ଗୁଡ଼ିକୁ ସେ ଟ୍ରାୟଡ଼ ବୋଲି କହିଥିଲେ। ହେଲେ କ'ଣ ହେଲା ଟ୍ରାୟଡ଼ ନା ଜେ.ଡବ୍ଲ୍ୟୁ. ଡୁବେରିନର 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ଏକ ଗ୍ରୁପରେ ସଜାଇବା ପାଇଁ ପ୍ରୟାସ କରିଥିଲେ ଏବଂ ସେ ପ୍ରତି ଗ୍ରୁପରେ କେବଳ ତିନୋଟି ମୌଳିକକୁ ସ୍ଥାନିତ କରିଥିଲେ। ତେଣୁ ଏହି ଗ୍ରୁପ ଗୁଡ଼ିକୁ ସେ ଟ୍ରାୟଡ଼ ବୋଲି କହିଥିଲେ। ଠିକ ଅଛି, ବୁଝିଗଲା? ଦେଖ, ତାପରେ ଆସିଲା କ'ଣ ନା ଡୁବେରିନରଙ୍କ ଟ୍ରାୟଡ଼ ନିୟମ। ଡୁବେରିନରଙ୍କ ଟ୍ରାୟଡ଼ ନିୟମ ଅନୁସାରେ ପ୍ରତି ଟ୍ରାଏଡ୍ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ। ଠିକ ଅଛି, ଏଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ବା ରାଇଟିଂ ମିଷ୍ଟେକ୍ ହେଇଛି, କ୍ଷମା କରିବ, ନିଜେ ଟିକେ ସଜାଡ଼ି ଦେବ। ଠିକ ଅଛି, ଦେଖ ଡୁବେରିନରଙ୍କ ଟ୍ରାଏଡ୍ସ ନିୟମ କ'ଣ? ଡୁବେରିନରଙ୍କ ଟ୍ରାଏଡ୍ ନିୟମ ଅନୁସାରେ ପ୍ରତି ଟ୍ରାଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁ ସହିତ ସମାନ। ହେଲେ କ'ଣ କରିବା ନା ଟ୍ରାଏଡ୍ ମାନେ କେତୋଟି ମୌଳିକ ରହିଲେ? ତିନୋଟି ମୌଳିକ ରହିଲେ। ସେହି ମୌଳିକ ଗୁଡ଼ିକୁ କିଭଳି ସଜାଇବା ନା ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ଅନୁସାରେ ସଜାଇବା। ଅର୍ଥାତ୍ ଯେଉଁ ମୌଳିକଟିର ପାରମାଣବିକ ବସ୍ତୁତ୍ୱ କମ୍ ତାକୁ ପ୍ରଥମେ ରଖିବା, ତାଠୁ ଟିକେ ଅଧିକ ବସ୍ତୁତ୍ୱ ବିସ୍ତୃତ ମୌଳିକକୁ ଦ୍ୱିତୀୟ ସ୍ଥାନରେ ରଖିବା ଏବଂ ସେହି ଟ୍ରାଏଡ୍ର ସର୍ବାଧିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକକୁ ତୃତୀୟ ସ୍ଥାନରେ ରଖିବା। ଏଭଳି କ'ଣ ନା ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ଅନୁସାରେ ଆମେ ସଜାଇବା। ଆଉ କ'ଣ ଦେଖିବା? ସଜାଇଲେ କ'ଣ ହେଉଛି ନା ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ, ଯେଉଁ ମୌଳିକଟି ମଝିରେ ରହିଲା, ମଧ୍ୟମ ସ୍ଥାନ ଗ୍ରହଣ କଲା, ତାହାର ପାରମାଣବିକ ବସ୍ତୁତ୍ୱ କ'ଣ ହେବ ନା ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ। ପୁରା ସମାନ ନୁହଁ, କ'ଣ ଅଟେ? ପ୍ରାୟ ସମାନ। ହେଲେ ମଧ୍ୟମ ସ୍ଥାନରେ ଯେଉଁ ମୌଳିକଟି ରହିଲା ତାହାର ପାରମାଣବିକ ବସ୍ତୁତ୍ୱ କାହା ସହ ପ୍ରାୟ ସମାନ ହେବ? ପ୍ରଥମ ସ୍ଥାନର ମୌଳିକର ପାରମାଣବିକ ବସ୍ତୁତ୍ୱ ଓ ତୃତୀୟ ସ୍ଥାନର ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ବସ୍ତୁତ୍ୱ ସହ କ'ଣ ହେବ? ପ୍ରାୟ ସମାନ ହେବ। ଏ ହେଲା ଆମର କ'ଣ ନା ଡୁବେରିନରଙ୍କ ଟ୍ରାଏଡ୍ ନିୟମ। ପୁନର୍ବାର କହିଦେଉଛି, ଡୁବେରିନରଙ୍କ ଟ୍ରାଏଡ୍ ନିୟମ ଅନୁସାରେ ପ୍ରତି ଟ୍ରାଏଡ୍ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁ ସହ ସମାନ ଅଟେ। ଦେଖ, ଆମେ କେତେଟା ଉଦାହରଣ ନେଇକିରି କରିଲେ ଆମେ ଜାଣିପାରିବା। ପ୍ରଥମେ ଦେଖ, ବହିର ଶ୍ରେଣୀ 5.1 ଦେଖ କ'ଣ ଦେଇଛି ନା ଏଠି ତିନୋଟି ସେ ଗ୍ରୁପ୍ କରିଛି। ପ୍ରତି ଗ୍ରୁପରେ କ'ଣ ରଖାହେଇଛି ନା ତିନୋଟି ଲେଖାଏଁ ମୌଳିକ ଅଛି। ଦେଖିବା କେଉଁ ଗ୍ରୁପର ମୌଳିକ ଟ୍ରାଏଡ୍ ଅଟେ ଆଉ କେଉଁ ଗ୍ରୁପର ମୌଳିକ ଟ୍ରାଏଡ୍ ନୁହେଁ। ଦେଖ, ଗ୍ରୁପ୍ ଏରେ କ'ଣ ମୌଳିକ ରହିଲେ ନା ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା ଆଉ ଆର୍ସେନିକ୍ ରହିଲା। ଦେଖ, ନାଇଟ୍ରୋଜେନ୍ର କେତେ ହେଲା ପାରମାଣବିକ ବସ୍ତୁତ୍ୱ? 14.0, ଫସ୍ଫରସ୍ର ପାରମାଣବିକ ବସ୍ତୁତ୍ୱ 31.0, ଆର୍ସେନିକ୍ର ପାରମାଣବିକ ବସ୍ତୁତ୍ୱ 74.9। ସେହିପରି ଗ୍ରୁପ୍ ବିରେ କ୍ୟାଲସିୟମ୍ ରହିଲା, ଯାହାର ପାରମାଣବିକ ବସ୍ତୁତ୍ୱ ହେଉଛି 40.1, ଷ୍ଟ୍ରନ୍ସିୟମ୍ ରହିଲା, ପାରମାଣବିକ ବସ୍ତୁତ୍ୱ ହେଲା 87.6 ଏବଂ ବେରିୟମ୍ ରହିଲା, ତାହାର ପାରମାଣବିକ ବସ୍ତୁତ୍ୱ ହେଉଛି 137.3। ଗ୍ରୁପ୍ ସି ମୌଳିକ ଦେଖ, କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍ ରହିଲେ। କ୍ଲୋରିନ୍ ହେଉଛି 35.5, ବ୍ରୋମିନ୍ ରହିଲା 79.9 ଆଉ ଆୟୋଡିନ୍ର ପାରମାଣବିକ ବସ୍ତୁତ୍ୱ ହେଲା 126.9। ଦେଖ, ଉପରୋକ୍ତ ସାରଣୀରେ ଚାରୋଟି ଗ୍ରୁପରେ କିଛି ମୌଳିକ ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଦିଆଯାଇଛି। ସରି, ଏଠି କେତେଟା ଗ୍ରୁପ୍ ଅଛି? ତିନୋଟି ଗ୍ରୁପ୍ ଅଛି। ଲେଖିବାରେ ଟିକେ ଭୁଲ ଅଛି, କ୍ଷମା କରିବ। ତ କ'ଣ ଅଛି? ତିନୋଟି ଗ୍ରୁପରେ, group A, group B, group C, ତିନୋଟି ଗ୍ରୁପରେ କିଛି ମୌଳିକ ଏବଂ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଦିଆଯାଇଛି। ଚାଲ ପ୍ରତି ଗ୍ରୁପକୁ ପରୀକ୍ଷା କରି ଦେଖିବା ଯେ କେଉଁ ଗ୍ରୁପର ମୌଳିକ ଟ୍ରାଏଡ୍ ଗଠନ କରୁଛନ୍ତି? ପ୍ରଥମେ କାହା ନେବା ନା କ୍ୟାଲସିୟମ ନେବା, ଷ୍ଟ୍ରନ୍ସିୟମ ନେବା ଓ ବେରିୟମକୁ ଆମେ ପରୀକ୍ଷା କରିବା। ଦେଖ, ଗ୍ରୁପ ବିକୁ ନେଲେ କ୍ୟାଲସିୟମ, ଷ୍ଟ୍ରନ୍ସିୟମ ଆଉ ବେରିୟମ। ଦେଖ, କ୍ୟାଲସିୟମର ପାରମାଣବିକ ବସ୍ତୁଭୁଜା କେତେ? 40.1। ସେହିପରି ଷ୍ଟ୍ରନ୍ସିୟମର କେତେ ଆସୁଛି? 87.6। ବେରିୟମର କେତେ ଆସିଲା ନା 137.3। ହେଲେ ଆମର ଟ୍ରାଏଡ୍ ନିୟମ ଅନୁସାରେ କ'ଣ କରିବା? କ୍ୟାଲସିୟମ ଓ ବେରିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିଦେବା। ଯଦି ଯାହା ଆସିଲା ତାହା ଯଦି ଷ୍ଟ୍ରନ୍ସିୟମର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ ହେଲା, ତେବେ ଆମେ କ'ଣ କହିବା ନା କ୍ୟାଲସିୟମ, ଷ୍ଟ୍ରନ୍ସିୟମ ଏବଂ ବେରିୟମ ଏକ ଟ୍ରାଏଡ୍ ଗଠନ କରୁଛନ୍ତି। ଠିକ ହେଲା? ଦେଖ, ଟ୍ରାଏଡ୍ ନିୟମ ଅନୁସାରେ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ବେରିୟମର ପାରମାଣବିକ ବସ୍ତୁତ୍ୱ ବାଇ 2 ଆମେ ହାରାହାରି ନିର୍ଣ୍ଣୟ କରିବା। ଇକ୍ୱାଲ୍ କେତେ ଆସିଲା? ଦେଖ, କ୍ୟାଲସିୟମର କେତେ ହେଉଛି ପାରମାଣବିକ ବସ୍ତୁତ୍ୱ ନା 40.1, ବେରିୟମର ପାରମାଣବିକ ବସ୍ତୁତ୍ୱ କେତେ ନା 137.3 by 2 equal to କେତେ ଆସିବ ନା 177.4 by 2 equal to କେତେ ଆସିଲା ନା 88.7, ଯାହା ପ୍ରାୟ ସମାନ, ନିୟରଲି ଇକ୍ୱାଲ୍ ଟୁ 87.6। 87.6 କ'ଣ ଆମର ନା ଷ୍ଟ୍ରନ୍ସିୟମର ପାରମାଣବିକ ବସ୍ତୁତ୍ୱ। ଦେରଫୋର୍ 88.7 କ'ଣ ଅଟେ ନା ଷ୍ଟ୍ରନ୍ସିୟମର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ ଅଟେ। ତେଣୁ ଆମେ କହିପାରିବା ଯେ କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ବେରିୟମ କ୍ଷେତ୍ରରେ କ'ଣ ହେଉଛି? ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହେଉଛି, ଅର୍ଥାତ୍ କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ବେରିୟମ ଏକ ଟ୍ରାଏଡ୍ରେ ଅବସ୍ଥିତ ହେଉଛନ୍ତି। ଦେଖିବା ଅନ୍ୟ କ'ଣ କ'ଣ ଅଛନ୍ତି। ଅତଏବ ଏଠାରେ ଆମେ କହିପାରିବା ଯେ କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ବେରିୟମ ଏକ ଟ୍ରାଏଡ୍ ଗଠନ କରୁଛନ୍ତି। ଠିକ୍ ଅଛି, ବୁଝିଗଲା? ବର୍ତ୍ତମାନ ଅନ୍ୟ ଏକ ଗ୍ରୁପ୍ ବିଷୟରେ ଆଲୋଚନା କରିବା। ଦେଖ, କ'ଣ ଗ୍ରୁପ୍? ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ଆର୍ସେନିକ୍ ମଧ୍ୟରେ। ଦେଖ, ଆମର ଏଠି ଅଛି ନାଇଟ୍ରୋଜେନ୍ର କେତେ ଅଛି ନା 14.0, ଫସ୍ଫରସ୍ର କେତେ ଅଛି 31.0, ଆର୍ସେନିକ୍ର କେତେ ଅଛି ନା 74.9। ହେଲେ ସେହିଭଳି ଡୁବେରିନରଙ୍କ ଟ୍ରାଏଡ୍ ନିୟମ ଅନୁସାରେ ଦେଖିବା ଏଇ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ଆର୍ସେନିକ୍ ଆମର ଟ୍ରାଏଡ୍ ଗଠନ କରୁଛନ୍ତି ନା ନାହିଁ। ଦେଖ, ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଲା କେତେ? 14.0। ଫସ୍ଫରସ୍ର ପାରମାଣବିକ ବସ୍ତୁତ୍ୱ ହେଲା କେତେ ନା 31.0 ଏବଂ ଆର୍ସେନିକ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 74.9। ଟ୍ରାଏଡ୍ ନିୟମ ଅନୁସାରେ କ'ଣ ହେବ ନା ନାଇଟ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ଆର୍ସେନିକ୍ର ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ଼ ବାଇ 2, ଦେଖିବା ଇକ୍ୱାଲ୍ ଟୁ କ'ଣ ଆସିଲା। ଯେହେତୁ ନାଇଟ୍ରୋଜେନ୍ର ହେଉଛି କେତେ? 14.0, ଆର୍ସେନିକ୍ର ବସ୍ତୁତ୍ୱ ହେଉଛି କେତେ? 74.9। ତେଣୁ 14.0 plus 74.9 by 2 equal to 88.9 by 2 equal to 44.45 ଆସିଲା, ଯାହା କ'ଣ ଅଟେ ନା 31.0 ସହ ସମାନ ନୁହେଁ, ପ୍ରାୟତଃ ସମାନ ନୁହେଁ, ବହୁ ଦୂରରେ ଅଛି ସେ 31.0, ଇଏ ହେଉଛି 44.45। ତେଣୁ ଏଠାରେ ଆମେ କ'ଣ କହିପାରିବା ନା 31.0 ଯେଉଁ ଆସିଲା ଆମର, ସେଇଟା କ'ଣ ନା ପିର ବା ଫସ୍ଫରସର ପାରମାଣବିକ ବସ୍ତୁତ୍ୱ ସହ ସମାନ ନୁହେଁ। ତେଣୁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଆର୍ସେନିକ୍ କ୍ଷେତ୍ରରେ ଟ୍ରାଏଡ୍ ନିୟମ ସଠିକ୍ ବୋଲି ପ୍ରମାଣିତ ହେଲା ନାହିଁ। ଦେଖ, ଏଠାରେ କ'ଣ ବାହାରି ପଡ଼ିଲା? ଏଠାରେ ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍ ଏକ ଟ୍ରାଏଡ୍ରେ ରହୁନାହାନ୍ତି। ତାମାନେ କ'ଣ ହେଉଛି ନା ଏହି କ୍ଷେତ୍ରରେ ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହେଲା ନାହିଁ। ଦେଖିବା ଆମେ ଅନ୍ୟ କିଛି ମୌଳିକ ବିଷୟରେ ଜାଣିବା। ବର୍ତ୍ତମାନ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ବିଷୟରେ ଆଲୋଚନା କରିବା। ଦେଖ, କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ ନା 35.5, ବ୍ରୋମିନ୍ର ହେଉଛି କେତେ ନା 79.9 ଏବଂ ଆୟୋଡ଼ିନ୍ର ବସ୍ତୁତ୍ୱ ହେଉଛି କେତେ ନା 126.9। ଦେଖ, ହେଲେ ଟ୍ରାଏଡ୍ ନିୟମ ଅନୁସାରେ ଯଦି ଆମେ କାହାର କ୍ଲୋରିନ୍ ଓ ଆୟୋଡ଼ିନ୍ର ହାରାହାରି ପାରମାଣବିକ ବସ୍ତୁ ନିର୍ଣ୍ଣୟ କରିବା, ତାହା ଯଦି ବ୍ରୋମିନ୍ର ବସ୍ତୁ ସହିତ ପ୍ରାୟ ସମାନ ହୁଏ, ତେବେ ଆମେ କ'ଣ କହିବା ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏକ ଟ୍ରାଏଡ୍ ଗଠନ କରୁଛନ୍ତି। ଦେଖ, ଟ୍ରାଏଡ୍ ନିୟମ ଅନୁସାରେ କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ମିଶାଣ ଆୟୋଡ଼ିନ୍ର ପାରମାଣବିକ ବସ୍ତୁତ୍ୱ by 2 equal to 35.5 plus 126.9 by 2 equal to କେତେ ଆସିଲା? ଉପର ଯୋଗଫଳଟା 162.4 by 2 equal to 81.2, ଯାହା କ'ଣ ଅଟେ ନା 79.9 ସହ ପ୍ରାୟ ସମାନ ଅଟେ। ଠିକ୍ ଅଛି ନା? 81.2 ସେ 79.9 କ'ଣ ଅଟେ? ପାଖାପାଖି ସମାନ, not ପୁରା ସମାନ, କ'ଣ ହେଉଛି? ପ୍ରାୟ ସମାନ ଅଟେ। ଏଇଟା କ'ଣ ଅଟେ ନା ବ୍ରୋମିନ୍ର ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ ଅଟେ। ତେଣୁ ଆମେ କ'ଣ କହିପାରିବା? କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏକ ଟ୍ରାଏଡ଼ରେ ଅବସ୍ଥିତ ବୋଲି କହିବା। ତେଣୁ କ'ଣ ହେଲା ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ କ୍ଷେତ୍ରରେ ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହେଉଛି। ଦେଖ, ଆଉ ଗୋଟେ ଗ୍ରୁପ୍ ବିଷୟରେ ଆମେ ଚିନ୍ତା କରିବା। ଅନ୍ୟ ଏକ ଗ୍ରୁପ୍ କିଏ ହେଲା ନା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ପାଇଁ ଟ୍ରାଏଡ୍ ନିୟମ ପରୀକ୍ଷା କରିବା। ଦେଖ, ଲିଥିୟମର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 6.9। ସୋଡ଼ିୟମର କେତେ? 23.0। ପୋଟାସିୟମର କେତେ? 39.0। ଦେଖ, ଦେରଫୋର ଟ୍ରାଏଡ୍ ନିୟମ ଅନୁସାରେ ଲିଥିୟମର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ବାଇ 2 ଆମେ ନିର୍ଣ୍ଣୟ କରିବା। ଇକ୍ୱାଲ୍ ଟୁ କେତେ ଆସିଲା? ଲିଥିୟମର କେତେ ଅଛି? 6.9। ପୋଟାସିୟମର କେତେ ଅଛି? 39.0 divided by 2 equal to 45.9 by 2 equal to କେତେ ଆସୁଛି ନା 22.9, ନିୟରଲି ଇକ୍ୱାଲ୍ ଟୁ କେତେ ହେଉଛି? 23.0। ଆଉ ଏ 23.0 କ'ଣ ଅଟେ ନା ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ। ଦେରଫୋର ଲିଥିୟମ, ସୋଡ଼ିୟମ, ପୋଟାସିୟମ କ୍ଷେତ୍ରରେ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ଅଟେ। ଠିକ୍ ଅଛି ନା? ହେଲେ ଆମେ ଦେଖିଲେ ଯେତିକି ଆମେ ବର୍ତ୍ତମାନ ପରୀକ୍ଷା କଲେ, ଚାରୋଟି ପରୀକ୍ଷା କଲେ, ସେଥିରୁ ଗୋଟିଏ ପରୀକ୍ଷାରେ କ'ଣ ହେଲା ନା କାହାର ନା ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହେଲା ନାହିଁ। କେଉଁ କ୍ଷେତ୍ରରେ ନା ନାଇଟ୍ରୋଜେନ୍, ଫସ୍ଫରସ୍, ଆର୍ସେନିକ୍ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା ନାହିଁ। ଆଉ ଯେଉଁ ତିନୋଟି ଗ୍ରୁପ୍ ଆମେ ପରୀକ୍ଷା କଲେ, ସେଇ କ୍ଷେତ୍ରରେ କ'ଣ ହେଇଛି ନା ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହେଇଛି। ଅତଏବ ସେତେବେଳେ ଯେତେକ ମୌଳିକ ଜଣାଥିଲା, ସେତେବେଳେ ମାନେ କେତେବେଳେ ନା 1817 ମସିହା ବେଳକୁ ଯେତେ ସଂଖ୍ୟକ ମୌଳିକ ଜଣାଥିଲା, ସେଥିରୁ କ'ଣ କରିଥିଲେ ଡୁବେରିନର ନା କେବଳ ତିନୋଟି ଟ୍ରାଏଡ୍ ବାଛିବାରେ ସକ୍ଷମ ହୋଇପାରିଥିଲେ। ମାତ୍ର ତିନୋଟି ଟ୍ରାଏଡ୍, ଅର୍ଥାତ୍ କେତୋଟି ମୌଳିକ ରହିଲା ତିନୋଟି ଟ୍ରାଏଡ୍ରେ ନା ନଅଟି ମୌଳିକକୁ ସେ ସ୍ଥାନିତ କରିପାରିଥିଲେ ବା ସଜେଇ ପାରିଥିଲେ। ବାକି ଯେଉଁ ମୌଳିକ ଥିଲା ତାକୁ ତାଙ୍କର କାହାର ଡୁବେରିନରଙ୍କ ଟ୍ରାଏଡ୍ ନିୟମ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ। ତେଣୁ ଡୁବେରିନରଙ୍କ ଟ୍ରାଏଡ୍ ସେତେଟା ଗ୍ରହଣୀୟ ହୋଇପାରିଲା ନାହିଁ। ହେଲେ ଆମେ ଜାଣିଛନ୍ତି 1800 ମସିହା ବେଳକୁ 30ଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। 1817 ମସିହାରେ ଡୁବେରିନର ତାଙ୍କର ପ୍ରୟାସ ଆରମ୍ଭ କରିଥିଲେ। ତ ସେତେବେଳକୁ ନିର୍ଦ୍ଦିଷ୍ଟ ରୂପେ 30, ନିଶ୍ଚିତ ଭାବରେ କ'ଣ ନା 30ରୁ ଅଧିକ ମୌଳିକ ଆବିଷ୍କୃତ ହୋଇସାରିଥିବ। କିନ୍ତୁ ସେହି 30ରୁ ଅଧିକ ମୌଳିକ ଭିତରୁ ଡୁବେରିନର କେବଳ ନଅଟି ମୌଳିକକୁ ଟ୍ରାଏଡ଼ରେ ସ୍ଥାନିତ କରିପାରିଥିଲେ, ଅର୍ଥାତ୍ ତିନୋଟି ଟ୍ରାଏଡ଼ ଗ୍ରୁପ୍ ହିଁ ସେ ସଜାଇ ପାରିଥିଲେ। ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ଼ ବାଛିବା ସମ୍ଭବ ହେଲା ନାହିଁ। ତେଣୁ ଡୁବେରିନରଙ୍କ ଟ୍ରାଏଡ଼ ସେତେଟା ଗ୍ରହଣୀୟ ହୋଇପାରିଲା ନାହିଁ। ଯାହା ବି ହଉ, ଯେହେତୁ ଡୁବେରିନର ପ୍ରଥମେ ପ୍ରୟାସ କରିଥିଲେ ଏହି ମୌଳିକ ଗୁଡ଼ିକୁ କିଭଳି ସଜାଇ ପାରିବ, ତେଣୁ ଡୁବେରିନର କ'ଣ ଅଟନ୍ତି ନା ବିଜ୍ଞାନ ପାଇଁ ତାଙ୍କର ଅବଦାନକୁ ଆମେ ଭୁଲି ପାରିବା ନାହିଁ। ଦେଖ, ଡୁବେରିନରଙ୍କ ବିଷୟରେ କିଛି ଆମେ ଜାଣିବା। ତୁମ ବହିରେ ମଧ୍ୟ ଏହି ସାରଣୀଟି ଅଛି। ଜୋହନ ୱାଲ୍ଫଗ୍ୟାଙ୍ଗ ଡୁବେରିନର ନାମ, ତାଙ୍କର ପୁରା ନାମ କ'ଣ ଅଟେ? ଜେ ଡବ୍ଲ୍ୟୁ, ଅର୍ଥାତ୍ ଜୋହାନ ୱାଲ୍ଫଗାଙ୍ଗ ଡୁବେରିନର। ଜନ୍ମ କେବେ? 1780ରେ ଏବଂ ଇହଲୀଳା ସମ୍ବରଣ କେବେ, ମୃତ୍ୟୁ କେବେ? 1849 ମସିହାରେ। ଜର୍ମାନ ବୈଜ୍ଞାନିକ ଜୋହାନ ୱାଲ୍ଫଗାଙ୍ଗ ଡୁବେରିନର ପ୍ରଥମେ ଭେଷଜ ବିଜ୍ଞାନ ଏବଂ ତାପରେ ରାସାୟନ ବିଜ୍ଞାନ ଅଧ୍ୟୟନ କରିଥିଲେ। ହେଲେ ସେ କେଉଁ ଦେଶର ବୈଜ୍ଞାନିକ ଅଟନ୍ତି? ଜର୍ମାନ ଦେଶର ବୈଜ୍ଞାନିକ। ପୁରା ନାମ କ'ଣ ଅଟେ? ଜୋହାନ ୱାଲ୍ଫଗ୍ୟାଙ୍ଗ ଡୁବେରିନର। ପ୍ରଥମେ ସେ କ'ଣ ଅଧ୍ୟୟନ କରିଥିଲେ? ଭେଷଜ ବିଜ୍ଞାନ, ଅର୍ଥାତ୍ ମେଡ଼ିକାଲ ସାଇନ୍ସ ବା ଡାକ୍ତରୀ ପାଠ ପଢ଼ିଥିଲେ ଏବଂ ତାପରେ ରସାୟନିକ ବିଜ୍ଞାନ ମାନେ କ'ଣ କେମିଷ୍ଟ୍ରି ସେ ଅଧ୍ୟୟନ କରିଥିଲେ। ଯେହେତୁ ଉଭୟ କେଉଁଥିରେ କେଉଁଥିରେ ନଲେଜ ଥିଲା ନା ଡାକ୍ତରୀ ନଲେଜ ଥିଲା ଏବଂ ରସାୟନିକ ବିଜ୍ଞାନ ନଲେଜ ଥିଲା, ତେଣୁ ତାଙ୍କୁ କ'ଣ କରାଗଲା ନା ଜର୍ମାନର ଜେନା ବିଶ୍ୱବିଦ୍ୟାଳୟରେ ରାସାୟନିକ ବିଜ୍ଞାନ ଓ ଔଷଧ ବିଜ୍ଞାନର ପ୍ରଫେସର ପଦରେ ଅବସ୍ଥାପିତ ହୋଇପାରିଥିଲେ। ହେଲା ତ, ସେପଟେ ଭେଷଜ ବିଜ୍ଞାନ ପାଠ ପଢ଼ିଛନ୍ତି, ରାସାୟନିକ ବିଜ୍ଞାନ ପାଠ ପଢ଼ିଛନ୍ତି, ତେଣୁ ସେ କ'ଣ ହେଲେ ନା ଜେନା ବିଶ୍ୱବିଦ୍ୟାଳୟରେ ଉଭୟ ରାସାୟନିକ ବିଜ୍ଞାନ ଓ ଔଷଧ ବିଜ୍ଞାନର ପ୍ରଫେସର ପଦରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା ବା ଚାକିରି ମିଳିଥିଲା। ଉତ୍ପ୍ରେରକ ରୂପେ, ଉତ୍ପ୍ରେରକ ମାନେ ଆମର କ'ଣ? କ୍ୟାଟାଲିଷ୍ଟ, ଯିଏ କ'ଣ କରୁଛି, ଯାହାର ଉପସ୍ଥିତି ଯୋଗୁଁ ଆମର ଗୋଟିଏ କେମିକାଲ ରିଏକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି, ଦ୍ରୁତତର ହେଇପାରୁଛି, ଶୀଘ୍ର ଘଟି ପାରୁଛି। ତ ସେଇଭଳି ଏକ ଉତ୍ପ୍ରେରକ ହେଲା କିଏ? ପ୍ଲାଟିନମ୍ ସମ୍ବନ୍ଧରେ ପ୍ରଥମେ ସେ ପର୍ଯ୍ୟବେକ୍ଷଣ କରିଥିଲେ କିଏ ନା ଜେ.ଡବ୍ଲ୍ୟୁ ଡୁବେରିନର। କାହା ସମ୍ବନ୍ଧରେ? ପ୍ଲାଟିନମ୍ ସମ୍ବନ୍ଧରେ। ପ୍ଲାଟିନମ୍ ଏକ କ'ଣ? ଉତ୍ପ୍ରେରକ ଅଟେ, ଗୋଟେ ଧାତୁ, ଆଉ ସେ ମଧ୍ୟ ଗୋଟେ ଉତ୍ପ୍ରେରକ ଅଟେ। ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ତାଙ୍କର ଟ୍ରାଏଡ୍ ପରିକଳ୍ପନା ପର୍ଯ୍ୟାୟ ସାରଣୀର ବିକାଶ ପାଇଁ ସାହାଯ୍ୟ କରିଥିଲା। ହେଲେ କ'ଣ ହେଲା? ପ୍ରଥମେ ସେ ଏହି ମୌଳିକ ଗୁଡ଼ିକ ଶ୍ରେଣୀକରଣ ପାଇଁ ସେ ପରିକଳ୍ପନା କରିଥିଲେ। କ'ଣ ପରିକଳ୍ପନା କରିଥିଲେ ନା ଟ୍ରାଏଡ୍ର ପରିକଳ୍ପନା କରିଥିଲେ, ଯାହା ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିଲେ। କେବଳ ସେ ତିନୋଟି ଟ୍ରାଏଡ୍ ବାଛିବାରେ ସକ୍ଷମ ହୋଇଥିଲେ ମଧ୍ୟ ତାଙ୍କର କ'ଣ ଉଦ୍ୟମ ଅନନ୍ୟ ଅଟେ। ତ ପିଲେ, ଏହା ଥିଲା ଆମର କ'ଣ ଆଜିର ବିଷୟବସ୍ତୁ, ଡୁବେରିନରଙ୍କ ଟ୍ରାଏଡ୍ ସମୂହ। ଆଶା କରେ ଆପଣଙ୍କୁ ବିଷୟଟି ସମ୍ପୂର୍ଣ୍ଣ ରୂପେ ବୁଝିଥିବ ଏବଂ ଯାହା ସବୁ ଅବୁଝା ରହିଲା ତାହା ସବୁ କମେଣ୍ଟ କରିବ, ଆଉ କ'ଣ କଲେ ଚ୍ୟାନେଲଟି ଭଲ ହୋଇପାରିବ ତାହା ମଧ୍ୟ କମେଣ୍ଟ କରନ୍ତୁ। ହଁ, ବିଷୟଟିକୁ ବା ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।